ଉଭୟ ଟିଭି ସହ ବିଭିନ୍ନ ଗଣମାଧ୍ୟମରେ ଏବେ ଚର୍ଚ୍ଚାରେ ବାଗେଶ୍ୱର ଧାମର ପୀଠାଧୀଶ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ତାଙ୍କ ବୟାନକୁ ନେଇ ଜାରି ରହିଛି ବିବାଦ। ଅନ୍ଧବିଶ୍ୱାସକୁ ପ୍ରୋତ୍ସାହିତ କରୁଥିବା ଓ ନିଜକୁ ଚମତ୍କାରୀ ବାବା ବୋଲି କହୁଥିବା ଅଭିଯୋଗ ହୋଇଛି। ଏହାରି ଭିତରେ ବାବାଙ୍କୁ ମିଳିଛି ହତ୍ୟା ଧମକ। ତାଙ୍କୁ ଜଣେ ବ୍ୟକ୍ତି ଫୋନ୍ କରି ଜୀବନରୁ ମାରିଦେବାକୁ ଧମକ ଦେଇଛି। ସୂଚନା ମୁତାବକ, ଜଣେ ବ୍ୟକ୍ତି ଅଜଣା ନମ୍ବରରେ ତାଙ୍କ ଭାଇଙ୍କୁ ଫୋନ୍ କରି ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ହତ୍ୟା କରିବାକୁ ଧମକ ଦେଇଥିବା ଜଣାପଡ଼ିଛି। ଏନେଇ ମଧ୍ୟପ୍ରଦେଶର ଛତରପୁରସ୍ଥିତ ବମିଠା ଥାନାରେ ଏଫଆଇଆର୍ ରୁଜୁ କରିଛି ପୋଲିସ। ଧୀରେନ୍ଦ୍ରଙ୍କୁ ହତ୍ୟା ଧମକ ତାଙ୍କ ଭାଇ ଲୋକେଶ ଗର୍ଗଙ୍କ ଜରିଆରେ ଦିଆଯାଇଛି। ଅମର ସିଂ ନାମକ ଜଣେ ବ୍ୟକ୍ତି ତାଙ୍କୁ ଫୋନ୍ ମାଧ୍ୟମରେ ଧମକ ଦେଇଛନ୍ତି। ଅମର ସିଂ ଫୋନ୍ରେ ଲୋକେଶଙ୍କୁ କହିଥିଲେ, ଧୀରେନ୍ଦ୍ରଙ୍କ ଏକାଦଶାହ ପାଇଁ ପ୍ରସ୍ତୁତ ହୋଇ ରୁହ। ଏହାପରେ ସେ ଫୋନ୍ଟିକୁ ହଠାତ୍ କାଟି ଦେଇଥିଲେ। ଧମକ ମିଳିବା ମାତ୍ରେ ସେ ସିଧାସଳଖ ପୋଲିସ ସହ ଯୋଗାଯୋଗ କରିଥିଲେ। ମଧ୍ୟପ୍ରଦେଶର ଛତରପୁରର ବମିଠା ପୋଲିସ ଏହି ମାମଲାରେ ଧାରା 506 ଓ 507 ଅନୁଯାୟୀ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଛତରପୁର ପୋଲିସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଧମକ ଦେଇଥିବା ବ୍ୟକ୍ତି ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ସହ କଥା ହେବାକୁ ଚାହୁଁଥିଲେ। ସେ ଅତ୍ୟନ୍ତ ଚିନ୍ତିତ ଥିବା ଭଳି ଲାଗୁଥିଲେ। ହେଲେ ଗର୍ଗ ଯେତେବେଳେ ଧୀରେନ୍ଦ୍ର ତାଙ୍କ ସହ କଥା ହେବେନି ବୋଲି କହିଥିଲେ, ସେତେବେଳେ ସେ ହତ୍ୟା ଧମକ ଦେଇଥିଲେ। ଏନେଇ ଛତରପୁର ପୋଲିସ ଅଧିକ ତଦନ୍ତ ଜାରି ରଖିବା ସହ ଘଟଣାର ଖୋଳତାଡ଼ କରୁଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହିଛି ପୋଲିସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।